ନମସ୍କାର ବନ୍ଧୁଗଣ, ଯେନ୍ ତଥ୍ୟ ବର୍ତ୍ତମାନ ଦେବା ଲାଗି ଯାଉଛେଁ, ସେ ତଥ୍ୟ ଆଧାର କରିକରି ଆପଣମାନେ ନିଜେ ବିଚାର କରିବେ କି ବର୍ତ୍ତମାନ ଯେ ନିର୍ବାଚନ ପ୍ରକ୍ରିୟା ଚାଲିଛି, ତାହାକେ କିଏ କେତେ ବିଶ୍ୱାସ କରୁଛନ୍। ତଥ୍ୟକେ ଦେଖିଲେ ଆପଣମାନେ ଜାଣିପାରିବେ, ଗଲା 2024 ନିର୍ବାଚନ ହଉ କି 2019 ନିର୍ବାଚନ ହଉ, ଆପଣ ସବୁ ନିର୍ବାଚନକେ ଯେନ୍ମାନେ ନଜଦିକରୁ ଦେଖୁଛନ୍, ନିକଟରୁ ଦେଖୁଛନ୍, ଜାଣିପାରୁଥିବେ କି କେନ୍ ପ୍ରକାର ଭୋଟ ଗଣତି ମସିନରେ ଗଡ଼ବଡ଼ି ହେଉଛି, କେନ୍ ପ୍ରକାର ଯେ ଶାସନରେ ଅଛି କେନ୍ ପ୍ରକାର ଭୋଟ ଚୋରେଇ କରି ନଉଛନ୍ ଏବଂ ତାଙ୍କର ସମର୍ଥକମାନେ କେନ୍ ପ୍ରକାର ଭାବୁଛନ୍ କି ଆମକୁ ଲୋକ ଭୋଟ ଦଉଛନ୍ ବୋଲିକିରି। ଏ ତଥ୍ୟ ଦେଖିଲା ପରେ ଆପଣମାନେ ନିହାତି ଜାନବାର କଥା, ବୁଝବାର କଥା। ଯଦି ନେଇ ବୁଝୁଛନ୍ ବୋଇଲେ ସେଟା ମୋର ଦୋଷ ନେଇସି। କାରଣ ହେଲା ଆପଣ ପୁରାପୁରି ଜଣାପଡ଼ିଲା ଯେ ସମ୍ପୂର୍ଣ୍ଣ ଭାବରେ ଆପଣ ହେଉଛନ୍ ଅଂଧଭକ୍ତ। ବିନା ବୁଝି ସୁଝି କରି କେନ୍ସି କଥାକେ ପ୍ରତିକ୍ରିୟା ଦେବାରଟା। ଅନ୍ଧଭକ୍ତର ଅର୍ଥ ହେଲା କି ଆପଣଙ୍କର ସମର୍ଥକ, ଆପଣଙ୍କର ଯିନ୍ ଭଲ ପାଉଥିବା ଲୋକ ଯେନ୍ଟା କହିଲେ ସେଟାକେ ହିଁ ଆପଣ ଗ୍ରହଣ କରି ନେଉଛନ୍, ବିଜ୍ଞାନକେ ଗ୍ରହଣ କରବାର୍ ଲାଗି ନେଇ ଚାହେଁବାର। ସେଥିଲାଗି ମୋର ପାଖେ କୌଣସି ଔଷଧ ନାହିଁ। ତେବେ ମୂଳ କଥା ଆସମି, ତାର ଆଗରୁ ଯେନ୍ମାନେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନେଇ କରବାର୍, ଅନୁରୋଧ କରବି ସବସ୍କ୍ରାଇବ୍ କରିନେବେ, କାରଣ ଇ ଭଳିଆ ଯେନ୍ ତଥ୍ୟଟା ଅନ୍ୟ କୌଣସି ଚ୍ୟାନେଲ୍ରେ ଆପଣ ନେଇ ପାଇପାରନ୍। ତେବେ ଗଲା 2024 ନିର୍ବାଚନରେ ମହାରାଷ୍ଟ୍ର ଏବଂ ହରିୟାଣାର ଯେନ୍ ଫଳାଫଳ ଆସିଲା ପରେ ଅନେକ ଗଣମାଧ୍ୟମରେ ପ୍ରତିକ୍ରିୟା ନିୟମିତ ଭାବରେ ଚାଲିଛି ଏବଂ ସୁପ୍ରିମକୋର୍ଟରେ ବି ତାର ଉପରେ ଚାଲିଛି ଯେ କେନ୍ ପ୍ରକାର ଭାରତୀୟ ଜନତା ପାର୍ଟି, ନିର୍ବାଚନ କମିଶନ କି ଭୋଟକେ ମ୍ୟାନିପୁଲେଟ୍ କରୁଛନ୍, ତାର ଗୋଟେ ନମୁନା। ତେବେ କିଏ ବେଶୀ ଅବିଶ୍ୱାସ କରୁଛେ, ଏଇଟା ବି ଆପଣଙ୍କୁ ଦେଖାବାକେ ଚାହୁଁଛେ କି ଓଡ଼ିଶା ବିଧାନସଭାରେ ଯେନ୍ ବର୍ତ୍ତମାନ ନବନିର୍ବାଚିତ ବିଧାୟକମାନଙ୍କର ଭିତରୁ ସବକର୍ନୁ ବେଶୀ ଭାରତୀୟ ଜନତା ପାର୍ଟି ଏବଂ ତାର ସମର୍ଥକମାନେ ବିରୋଧୀ ପକ୍ଷକେ କେସ୍ କରିଛନ୍। ମାନେ ମୋର ଯେତେ ତଥ୍ୟ ମୋର ହାତେ ଅଛି, ସେ ଭିତରୁ 30ଟା ମାମଲା ଯେ ନବନିର୍ବାଚିତ ବିଧାୟକ ମାନଙ୍କର କେସ୍ ଚାଲିଛି, ସେ 30ଟା ମାମଲା ଭିତରେ 20ଟା ମାମଲା ବିରୋଧୀ ପକ୍ଷକେ ଭାରତୀୟ ଜନତା ପାର୍ଟିର ସମର୍ଥକ ୟା ତାଙ୍କର କ୍ୟାଣ୍ଡିଡେଟ୍ ମାନେ କରିଛନ୍। କଂଗ୍ରେସକେ 2ଟା ଆରୁ ବିଜୁ ଜନତା ଦଳକେ 18ଟା କେସ୍ ହେଇଛି। ତେବେ ଗୋଟେ ବିଧାୟକ ଯିଏ ଅଛନ୍ ଶାରଦା ପ୍ରସାଦ ନାୟକ, ତାଙ୍କର ବିରୁଦ୍ଧରେ 4ଟା ଫାଇଲ୍ ହେଇଛି। ଆର୍ ସେଟା କିଏ କରିଛନ୍? ସେଟା ହେଉଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିମ୍ବା ତାଙ୍କର ସମର୍ଥକମାନେ। ସବକନୁ ବଡ଼ ନାଁ ଆପଣମାନେ ଜାଣିଥିବେ, ଶାରଦା ପ୍ରସାଦ ନାୟକଙ୍କର ବିରୁଦ୍ଧରେ, ଶାରଦା ପ୍ରସାଦ ନାୟକ ଯିଏ ବିଜେଡି ବିଧାୟକ, ତାଙ୍କର ବିରୁଦ୍ଧରେ ଦିଲୀପ କୁମାର ରାୟ, ଜାନିଛନ୍ ଦିଲୀପ କୁମାର ରାୟ କିଏ? ସେ ସାଙ୍ଗେ ରାଜକୁମାର ଯାଦବ, ରାଧେଶ୍ୟାମ ଯାଦବ ଆଉ ରସିଦ ଅସଲମ, ଏନ୍ତା କରି 4 ଜଣ ଲୋକ ଜଣେଙ୍କର ନାଁରେ ହାଇକୋର୍ଟରେ ମାମଲା ଦର୍ଜ କରିଛନ୍। ଆର୍ ଏଇଟା କାଣା? ଏଇଟା ବିଶେଷ କରିକିରି ଯେହେତୁ ପିଟିସନ୍ ମୋର ପାଖେ ନାଇଁ ନା, କିନ୍ତୁ ଯାହାକର ଯେନ୍ ତଥ୍ୟ ଅଛି ସେଥିରେ ଜଣାପଡ଼ୁଛେ କି ଇଲେକ୍ସନ୍ ଗଣତିରେ ହେରଫେର ହେଇଛି, ମାନେ ଯେନ୍ ଭୋଟ ଗଣତି ମସିନରେ ଗଡ଼ବଡ଼ି ଅଛି ବୋଲିକିରି ଏମାନେ କହୁଛନ୍। ତାରପରେ ଆର୍ ଯେନ୍ ମାମଲା ଯେନ୍ ଅଛି, ପ୍ରାୟ ବିଜେଡି ବିଧାୟକ ମାନଙ୍କର ବିରୁଦ୍ଧରେ ଅଛି, 2ଟା କଂଗ୍ରେସ ବିରୁଦ୍ଧରେ। ଆଉ ଯେନ୍ ବିଜେଡି ବିରୁଦ୍ଧରେ ଅଛି ନର୍ଲା ବିଧାୟକ, ଆପଣମାନେ ଜାନିଛନ୍, ତାଙ୍କର ବିରୁଦ୍ଧରେ ଭକ୍ତଚରଣ ଦାସ ସେ କରିଛନ୍। କାଣା ତାଙ୍କର ମାମଲା କି ମାମଲା ହେଉଛି ତାଙ୍କର ଯେନ୍ ଏଫିଡେଭିଟ୍ ଦେଇଛନ୍, ସେଥିରେ ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଗଡ଼ବଡ଼ିଆ ଅଛି ବୋଲିକିରି କହିଛନ୍ ବାଗେର ଲାଗୁଛି। ଆଉ ସେନ୍ତା ଭୁବନେଶ୍ୱର ଅନନ୍ତ ଚରଣ ଜେନା, ତାଙ୍କର ବିରୁଦ୍ଧରେ ଜଗନ୍ନାଥ ପ୍ରଧାନ, ଯିଏ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍। ଏନ୍ତା ହେଇକିରି 20ଟା ମାମଲା ବିରୋଧୀ ପକ୍ଷକେ କରିଥିବାର ବେଲେ ଭାରତୀୟ ଜନତା ପାର୍ଟିର ବିରୁଦ୍ଧରେ ସିର୍ଫ 9ଟା କେସ୍ କରାହେଇଛେ। ଆଉ ଗୋଟେ ପିଟିସନ୍ ହେଲା ବର୍ତ୍ତମାନ ଯେ ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବିରୁଦ୍ଧରେ। ମାନେ 30ଟା ମାମଲା ଭିତରୁ 10ଟା ବିଜେପିକେ ଆରୁ 20ଟା ହେଉଛି ବିରୋଧୀ ପକ୍ଷକେ କେସ୍ ହେଇଛି। ତ ବେଶୀ ବି ଅବିଶ୍ୱାସ କିଏ କଲା ନିର୍ବାଚନ ପ୍ରକ୍ରିୟାକେ? ଭାରତୀୟ ଜନତା ପାର୍ଟି। କାରଣ ସେମାନେ ବେଶୀ ତାଙ୍କର ବିରୋଧୀ ପକ୍ଷକେ କେସ୍ କରିଛନ୍। କିନ୍ତୁ ଇ କଥା ଯେତେବେଲେ ଗଣମାଧ୍ୟମରେ ଉଠୁଛେ କି ଲୋକମାନେ କହୁଛନ୍ କି ଯେନ୍ ଭୋଟ ଗଣତି ମସିନରେ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ସମର୍ଥକ ଦଳମାନେ ବହୁତ ହେରାଫେରି କରୁଛନ୍, ସେମାନେ ମ୍ୟାନିପୁଲେଟ୍ କରି ଜିତୁଛନ୍ ବୋଇଲେ ସେମାନେ ଅନ୍ୟମାନକେ ଥଟ୍ଟା କରୁଛନ୍, ଅନ୍ୟମାନକେ ଖେଚଡ଼ କରୁଛନ୍। ତେବେ ବନ୍ଧୁଗଣ, ଇତାର ଆଗରୁ ଆପଣମାନକେ ଦେଖେଇ ସାରିଛେଁ କେନ୍ ଆକାରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ମାନେ କାନ୍ଦି କାନ୍ଦି ବୁଲିକିରି କହୁଥିଲେ କି ଆମକୁ ହରେଇ ଦେଲେ, ଆମକେ ଆମର ଭୋଟକେ ଚୋରେଇ ନେଲେ। ବିଶେଷ କରିକି କଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଗଲା 2019 ନିର୍ବାଚନରେ 10,000 ଭୋଟ ଭୋଟିଂ ଠାରୁ କାଉଣ୍ଟିଂ ବେଶୀ ହେଲା, ଆଉ 128ଟା ଭୋଟରେ ସନ୍ତୋଷ ସିଂ ସାଲୁଜା ଜିତିଲେ, ଲକ୍ଷ୍ମଣ ବାଗ ହାରିଲେ। ଲକ୍ଷ୍ମଣ ବାଗ ନିଜେ ଏକା, ଯେ କଟାବାଞ୍ଜିର ବିଧାୟକ, ସେ ନିଜେ ଏକା ସନ୍ତୋଷ ସିଂ ସାଲୁଜାଙ୍କର ବିରୁଦ୍ଧରେ ହାଇକୋର୍ଟରେ ମାମଲା କରିଥିଲେ। ଏବେ ଯେତେବେଳେ ଏ କଥା ଆମେ କହୁଛୁଁ କି ଭାରତୀୟ ଜନତା ପାର୍ଟିର ଯେନ୍ ଭୋଟ ଗଣତି ମସିନ୍, କାରଣ ନିର୍ବାଚନ ଆୟୋଗ ଆର୍ ନିର୍ବାଚନ ଆୟୋଗ ହେଇକରି ନେଇ ରହି, ସେ ଭାରତୀୟ ଜନତା ପାର୍ଟିର ଆୟୋଗ ହେଇକରି ରହିଛି, ସେ ମସିନ୍ ଦ୍ୱାରା ହେରଫେର କରି ମ୍ୟାନିପୁଲେଟ୍ କରିକିରି ନଉଛନ୍, ଆରୁ ଆମେ ଜିତୁଛୁ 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 ବୋଲିକିରି ଲିଶାନ ପିଟୁଛନ୍। ବନ୍ଧୁଗଣ, ଏଥି ଲିଶାନ ପିଟବାର କଥା ନାଇଁ ନା। ଆପଣମାନେ ଜାନିଛନ୍ କି ନିର୍ବାଚନ ପ୍ରକ୍ରିୟାରେ ବହୁତ ବଡ଼ ଧାନ୍ଧଲି ଅଛି, ବହୁତ ବଡ଼ ଗଡ଼ବଡ଼ି ଅଛି। ଯେନ୍ମାନେ ନ୍ୟାସନାଲ ମିଡ଼ିଆକେ ଦେଖୁଥିବେ, ବଡ଼ ବଡ଼ ବିଶେଷଜ୍ଞମାନେ କହୁଛନ୍ କି କେନ୍ ପ୍ରକାର ଏ ମସିନ୍ ଦ୍ୱାରା ଖେଲ ଖେଲା ହେଉଛି। ଆର୍ ଗୋଟେ ଚିତ୍ର ବି ଆପଣ ସାମନେ ଦେଖାମି କି କଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଗଲା 2024 ନିର୍ବାଚନରେ ଯଦି ପ୍ରତି ବୁଥକେ ଆପଣ ଯଦି ଅନୁମାନ କରିବେ, ଦେଖିନେବେ କି ଭାରତୀୟ ଯେ ଯାହାକେ ଭୋଟ ଦେଲେ ବି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକେ ପଡ଼ୁଛି। ଆପଣମାନେ ଜାନିକରି ବି ଆଶ୍ଚର୍ଯ୍ୟ ହେବେ କି ଗୋଇନ୍ଦିମାଲ, କଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତୁରେକେଲା ବ୍ଲକରେ ଗୋଇନ୍ଦିମାଲ ବୋଲି ଗୋଟେ ଜାଗା, ଯେନ୍ଥିରେ ଯେନ୍ ଚାରି ଥରର ବିଧାୟକ ଥିଲେ ସନ୍ତୋଷ ସିଂ ସାଲୁଜାକେ ମାତ୍ର 4ଟା ଭୋଟ ମିଳିଛି। ଆର୍ ହେନ୍ତା ଯଦି ନିର୍ବାଚନ ମଣ୍ଡଳୀ ସାରା ଦେଖିବେ, କି କେନେ ଦୁଇଟା, କେନେ ତିନିଟା, କେନେ ଚାରିଟା। ଏଇଟା ଚାରି ଚାରି ଥର ବିଧାୟକ ଯିଏ ଥିଲେ ଏବଂ କଂଗ୍ରେସର ପ୍ରାର୍ଥୀକେ ଚାରିଟା ଭୋଟ, ଦୁଇଟା ଭୋଟ, ତିନିଟା ଭୋଟ ମିଲବାରଟା ଏଇଟା ବିଶ୍ୱାସଯୋଗ୍ୟ କାଏଁ? କାରଣ ଆଁଖ ଲୁମି କରି ବି ଆପଣ ଯିବେ ବୋଇଲେ କଂଗ୍ରେସର ଯେକୌଣସି ବୁଥରେ 20ଟା ଭୋଟରୁ କମ୍ ନାଇଁ ଆସେ, ଯେକୌଣସି ବୁଥ। କିନ୍ତୁ ସେନେ ତିନିଟା, ଚାରିଟା ଏନ୍ତା ଭୋଟ ମିଲୁଛି। ସେଥିର୍ଲାଗି ଇନେ ଆମେ କହୁଛୁଁ କି ଆମକୁ ବିଶ୍ୱାସ ନାଇଁ ହେଇପାରେ, ଆମକୁ ଲୋକ ବିଶ୍ୱାସ ନାଇଁ କରୁଥାଇପାର, ନାଇଁ ବି କରବାର୍, କିନ୍ତୁ ଯେନ୍ମାନେ ରାଷ୍ଟ୍ରୀୟ ଦଳ ଅଛନ୍ ସେମାନଙ୍କର ତ ଭୋଟ ଅଛେ ଏକା। ଯେନ୍ତା କରି ବି ହେଲେ କେନ୍ସି ନା କେନ୍ସି ବୁଥରେ 20ରୁ କମ୍ ଭୋଟ ନେଇଥାଏ। କିନ୍ତୁ ଇ ନିର୍ବାଚନରେ ଆମେ ଦେଖୁଛୁଁ ଗୋଟେ ଗୋଟେ ବୁଥରେ ତିନିଟା ଚାରିଟା ବି ପାଇଛନ୍। ଏବଂ ଆର୍ ଗୋଟେ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯେତେ ପୁଲିଂ ହେଲା ସେତେ କାଉଣ୍ଟିଂ ନାଇଁ ହେବା। କାଁ କରି ନାଇଁ ହେବା? ଆମେ ତ କହୁଛୁଁ କି ନିର୍ବାଚନ ପ୍ରକ୍ରିୟା ଭୋଟ ଗଣତି ମେସିନ୍ ମାନେ ଭୁଲ ନାଇଁ ହୁଏ, ତେବେ ଯେତ୍କି ପୁଲିଂ ହେଲା ସେତ୍କି କାଉଣ୍ଟିଂ କାଏଁ ଯେ ନାଇଁ ହେବା? କଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ 2,04,000 ପୋଲିଂ ହେଲା। ଗୋଟେ ଦୁଇଟା ଭୋଟ ଇଆଡ଼େ ସିଆଡ଼େ ହେଇପାରେ, କିନ୍ତୁ 2,03,000 ଗଣତି ହେଲା, ପାଖାପାଖି 1000 ଭୋଟ କମ୍ ବାହାରୁଛି। କାଁ ଯେ କମ୍ ବାହାରିବା? ଏବଂ ମୁଇଁ ନିଜେ ଗୋଟେ ବୁଥକେ ଯାଇଥିଲି ଯେତେବେଲେ ମକ୍ ପୋଲ୍ ହେଲା କଟାବାଞ୍ଜିର ଝାକରପଡ଼ା ସ୍କୁଲରେ। ମୁଇଁ ନିଜେ ଗୋଟେ ବୁଥରେ ମକ୍ ପୋଲ୍ କଲି, ସେନେ 50 ଥର ଦବାଲାକେ 49 ଥର ବାହାରିଲା। ମୁଇଁ ପଚରାଲି କି 50 ଥର ଦବାଲାକେ 49 ଥର କେନ୍ତା ବାହାରିଲା? ନାଇଁ ନାଇଁ, ଗୋଟେ ଅଧେ ଭୁଲରେ ନେଇ ହେଇଥିବା, ଭୁଲ ହେଇଯାଇଥିବା। ଏବଂ ସେ ଯେନ୍ ଭିଭିପ୍ୟାଟ୍ ବି 49ଟା ବାହାରିଲା। ତେବେ ଏନ୍ତା କାଁ କରି? ଆମେ ତ ଯେତେ ପୁଲିଂ ହେଲେ ସେତେ କାଉଣ୍ଟିଂ ହେବାର କଥା। ସେଥିଲାଗି ବନ୍ଧୁଗଣ, ଯେନ୍ମାନେ କହୁଛନ୍ କି ନିର୍ବାଚନ ସଫା ଅଛି, ନିର୍ବାଚନରେ କିଛି ଗଡ଼ବଡ଼ ନାଇଁ ନା, ସେମାନେ ତାକର ଦଳର ଲୋକକେ ବୁଝେଇ ଦଉନ୍, ଭାରତୀୟ ଜନତା ପାର୍ଟିର ଲୋକକେ ବୁଝେଇ ଦଉନ୍ କି ସେମାନେ ହାଇକୋର୍ଟରେ କାଁ କରି ବିଜେଡି ଆଉ କଂଗ୍ରେସ ବିରୁଦ୍ଧରେ କେସ୍ କରିଛନ୍। ଯଦି ନିର୍ବାଚନ ପ୍ରକ୍ରିୟା ଠିକ୍ ଅଛେ, ମେସିନ୍ ଠିକ୍ ଅଛେ ବୋଇଲେ କାଁ ଯେ କେସ୍ କରିଛନ୍? ତେଣୁ ମୋର ଏନେ କହିବାର କଥା ହେଲା କି ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ଯେନ୍ ମେସିନ୍ ତନ୍ତ୍ର ଅଛି, ସେମାନେ ଇଲେକ୍ସନକେ ଗଡ଼ବଡ଼ି କରି ଜିତୁଛନ୍। ମହାରାଷ୍ଟ୍ର, ହରିୟାଣା ଏନ୍ତା ଅନେକ ଉଦାହରଣ ଅଛି। ହଁ, ଏଇଟା ଆପଣମାନେ ତର୍କ ଦେଇପାରନ୍ କି ଝାଡ଼ଖଣ୍ଡ, ଜାମ୍ମୁ କାଶ୍ମୀର କେନ୍ତା ଜିତିଲେ? ଝାଡ଼ଖଣ୍ଡ, ଜାମ୍ମୁ କାଶ୍ମୀରରେ ଭାରତୀୟ ଜନତା ପାର୍ଟିର ହାତ ବାରସ ନେଇ ଚଲି। ସେମାନେ ଜାଣିକରି ବି ଛାଡ଼ି ଦେଇଛନ୍, କାରଣ ସବୁକେ ଧରଲେ ସେମାନେ ବଦନାମ ହେଇଯିବେ ଏବଂ କିଛି କିଛି ଜାଗାକେ ଛାଡ଼ି ଦଉଛନ୍, ନହେଲେ ସେମାନେ ଚାହିଁଲେ ସବୁ ଜିତି ପାରତେ। ତେଣୁକରି ଆସନ୍ତା ସମୟରେ ଇ ଇଭିଏମ୍ ମେସିନ୍କେ ନେଇକରି ଜୋରଦାର ଆନ୍ଦୋଳନ ରାଷ୍ଟ୍ରୀୟ ସ୍ତରରେ ହେବା ଲାଗି ଯାଉଛି। ଯେନ୍ ବିରୋଧୀ ଦଳମାନେ ଏତାର ଲାଗି ଅଣ୍ଟା ଭିଡ଼ୁଛନ୍, ଦେଖାଯାଉ ଆଗକେ କେତେ ଦୂରୀ କଥା ଯାଉଛି। ତେଣୁ ମୁଇଁ ଯେନ୍ ତଥ୍ୟ ଦେଲି, ଯେନ୍ଟା ପ୍ରାମାଣିକ ତଥ୍ୟ, ହାଇକୋର୍ଟରେ ମାମଲା ଦର୍ଜ ହେଲାଟା, ସେ ପ୍ରାମାଣିକ ତଥ୍ୟ ଆପଣଙ୍କୁ କେତେ ଭଲ ଲାଗ୍ବା ସେଟା ଆପଣଙ୍କର ହାତେ। ଆଶା କରୁଛେଁ ଇଟା ଆପଣଙ୍କୁ ଯଦି ଭଲ ଲାଗ୍ବା, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ଅନ୍ୟମାନେ ଜାନୁନ୍ ବୋଲି ଭାବୁଛନ୍ ବୋଲେ। ବାକି ରହିଲା ଆପଣଙ୍କର ହାତେ। ନମସ୍କାର।